ଆମେ ଗତ ସପ୍ତାହରେ ଉଚ୍ଚ ବିଦ୍ୟା ଯୋଗ ମେଷ, ବୃଷ, ମିଥୁନ, କର୍କଟ ସାରିଛେ। ଆଜି ଦେଖିବା ସିଂହ, କନ୍ୟା, ତୁଳା, ବିଛା ଲଗ୍ନରେ ଉଚ୍ଚ ବିଦ୍ୟା ଯୋଗ କ'ଣ। ଇନ୍ଦ୍ର ନୀଳମଣି ମଞ୍ଜୁଳା ବର୍ଣ୍ଣ ଫୁଲ ନିପ କୁସୁମାଞ୍ଜିତ କର୍ଣ୍ଣ କୃଷ୍ଣ ନାଭିର କୂପେ ରସିମାରି ସୁନ୍ଦର ଜୟତି କୁଞ୍ଜ ବିହାରୀ। ଜଗନ୍ନାଥାୟ ନମଃ। ଦେଖିବା ସିଂହ ଲଗ୍ନରେ ପଞ୍ଚମାଧିପତି ହେଲେ କିଏ ନା ଉଚ୍ଚ ବିଦ୍ୟା ଯୋଗ ଗ୍ରହ ହେଲେ ବୃହସ୍ପତି। ସିଂହ ଲଗ୍ନରେ ହେଲେ ବୃହସ୍ପତି ହେଲେ ଉଚ୍ଚ ବିଦ୍ୟା ଯୋଗ। ଯଦି ବୃହସ୍ପତି ପଞ୍ଚମାଧିପତି ପଞ୍ଚମରେ ଅଛି, ଦ୍ୱାଦଶରେ ଅଛି, ଉଚ୍ଚରେ କେଉଁଠି ବିଦ୍ୟା ଟିକେ କମିଯିବ ଦ୍ୱାଦଶରେ, କିନ୍ତୁ କାମ ଆସିବ। ଅଛି କେଉଁଠି ନା ଆମର କର୍କଟରେ, କିମ୍ବା ଅଷ୍ଟମରେ ଅଛି ନିଜ ଘରେ ଧନୁରେ, କିମ୍ବା ଆମର ରହିଛି ମେଷରେ, ଚତୁର୍ଥରେ ଅଛି ମଙ୍ଗଳଙ୍କ ଘରେ, ସେ ପିଲାଟି ଉତ୍ତମ ବିଦ୍ୟା ପଢ଼େ। ବିଶେଷ କରି ହେଉଛି ଯଦି ଦେଖିବା ଉଚ୍ଚ ବିଦ୍ୟା ପଞ୍ଚମାଧିପତି ପଞ୍ଚମରେ, ମିତ୍ର ଘରେ ଏବଂ ଉଚ୍ଚରେ ଯଦି ଥିବେ କୌଣସି ପିଲାର, ସେ ଉଚ୍ଚ ବିଦ୍ୟା ନିଶ୍ଚୟ ପାଠ କରିବ। ଯଦି ସେଇଟା ନଥିବ ତାହେଲେ ସିଏ ହେବନି। କାହିଁକି ହେବନି? ତା ତ ଶାଢ଼ୀ ମନ ଟାଣିବନି, ସେ କ'ଣ କରିବ? ମନ ସିନା ରହିଲେ ସେ ପଢ଼ିବ। ଆମେ ଖାଲି କହିବା ପିଲା କାହିଁ ପାଠ ପଢ଼ୁନି, ପିଲା କାହିଁ ପାଠ ପଢ଼ୁନି, କେମିତି ପଢ଼ିବ? ମନ ରହିଲେ ସେ ପଢ଼ିବ। ବିଦ୍ୟାର କାମ ହେଉଛି ଏଇଆ। ଯଦି ଗୋଟେ ଲୋକର ଉଚ୍ଚ ଅଛି, ତାର କିଛି ଅସୁବିଧା ରହିଛି, ସେ କରିପାରୁନି, ତାର ପ୍ରତିକାର କ'ଣ କରିବେ ନା ଗୁରୁବାର ଦିନ କଦଳୀ ଗଛ ମୂଳରେ ହଳଦିଆ ପାଣି, ହଳଦୀ ପାଣି, ଧୂପ, ଦୀପ, ଚନ୍ଦନ, ସିନ୍ଦୁର ଦେଇ ପିଲା ନାଁରେ ପୂଜା କରିବେ। କିମ୍ବା ଛୋଟ ଛୋଟ ବାଳିକାଙ୍କୁ ସପ୍ତାହରେ ଥରେ ମିଠା ଖାଇବାକୁ ଦେବେ। ଦୈନିକ ସ୍ନାନ ପରେ କେଶର ତିଳକ ଲଗାଇବେ। ଏ ଯଦି କାମ ଯଦି ଆପଣ କରନ୍ତି, ତାହେଲେ ପିଲାର ଟିକିଏ ପାଠ ଆରିକି ମୁଣ୍ଡ ଯିବ। ଶିବଙ୍କୁ ପୂଜା କରିବେ ଗୁରୁବାର ଦିନ ମନ୍ଦିର, ଗୁରୁବାର ମନ୍ଦିରକୁ ଯିବେ, ଶିବଙ୍କୁ ପୂଜା କରିବେ, କିମ୍ବା ମନ୍ଦିରକୁ ଯାଇକିରି ଶିବଙ୍କୁ ପୂଜା ସାରିକିରି ଶିବଙ୍କ ଯେଉଁ ଆମର ଯେଉଁ ପାଣି ବା ଯେଉଁ ଆମର ପାଦୁକ ପାଣି ଟିକେ ପାଇକି ସେ ପିଲାଟି ଆସିବ। ଯଦି ଏତିକି କାମ କରିପାରିବେ ଟିକେ ବାଗ ରହିବ। ଦେଖିବା କନ୍ୟା ରାଶି, କନ୍ୟା ରାଶି କନ୍ୟା ଲଗ୍ନ, କନ୍ୟା ରାଶି କନ୍ୟା ଲଗ୍ନ। ଯଦି କନ୍ୟା ଲଗ୍ନ କେଉଁ ଭାଇ ଭଉଣୀରେ ହେଇଛି, ଉଚ୍ଚ ବିଦ୍ୟା ହେଲେ ଶନି। ଯଦି କନ୍ୟା ଲଗ୍ନ ହେଇଛି, ଉଚ୍ଚ ବିଦ୍ୟା ହେଲେ ଶନି। ଯଦି ଶନି ଉଚ୍ଚରେ ଥିବେ, ପଞ୍ଚମାଧିପତି ଶନି ଯଦି ତୁଳା ରାଶିରେ ଥିବେ, ତୁଳାରେ ଦ୍ୱିତୀୟରେ ଶୁକ୍ରଙ୍କ ଘରେ, ତାହେଲେ ସେ ଉଚ୍ଚ ବିଦ୍ୟାର ଅଧିକାରୀ ହୁଏ। ଯଦି ସେଇ ଶନି ଅଷ୍ଟମରେ ଥିବେ ମେଷରେ, ମୋଟେ ହେବନି, ହେବ ନାହିଁ। ସେ ଯାହା କର 5 କୋଟି ଖର୍ଚ୍ଚ କରିଦିଅ, ହେବନି, ସେ ପିଲା ମୁଣ୍ଡ ଖରାପ ହେଇଯିବ, ହେବନି। ଯଦି ଶନି ଥିବେ ବୃହସ୍ପତି କ୍ଷେତ୍ରରେ ଚତୁର୍ଥରେ କିମ୍ବା ସପ୍ତମରେ କିମ୍ବା ବୁଧଙ୍କ କ୍ଷେତ୍ରରେ ଦଶମରେ ଥିବେ, ତାହେଲେ ଲଗ୍ନରେ ଯଦି ଥିବେ ଆମର କନ୍ୟାରେ, ତାହେଲେ ଯାଇତା ଟିକେ ପାଠ ଧରିବ। କିନ୍ତୁ ଉଚ୍ଚ ବିଦ୍ୟା ଆମେ ଦେଖିବାକୁ ଗଲେ ଯଦି ପଞ୍ଚମାଧିପତି ପଞ୍ଚମରେ ଥିବ କିମ୍ବା ଉଚ୍ଚରେ ଥିବ, ମିତ୍ର ଘରେ ଥିବ, ସେ ପିଲାଟି ନିଶ୍ଚୟ ମେଟ୍ରିକ ପରେ ଉଚ୍ଚ ବିଦ୍ୟା ଅଧ୍ୟୟନ କରିବ। ଯଦି ଏ ଯୋଗ ନଥିବ ଆସିବ କୁଆଡ଼ୁ? ଆମେ ତ ଟଙ୍କେ ଟଙ୍କେ କରି 50 ଟଙ୍କା ଲେଖାଏଁ ଡବା ଖୋଲିବା, କେଉଁଠି ମିଳିବ? ହେବନି। ଯଦି ନଥିବ କେବେ ହେବନି। ହଁ, ଆମେ ବାଡ଼େଇ ପିଟି ହେବା, ତା ପୁଅ ହେଲା ମୋ ପୁଅ ହେଲାନି, କେମିତି ହେବ? ଥିଲେ ହେବ ନା ଆଉ। ତା ପୁଅର ଅଛି ସେ ହେଲା, ମୋର ନାହିଁ, ହେବନି। ଏ ହିସାବ କୁହନ୍ତୁ। ଯଦି ଏ ପ୍ରକାର କିଛି ଅସୁବିଧା, ପିଲା ପାଠ ପଢ଼ୁଛି, କିଛି ଅସୁବିଧା ରହୁଛି, ତାହେଲେ କ'ଣ ପ୍ରତିକାର କରିବେ? ଶନି ପାଇଁ କ'ଣ କରିବେ ନା ଶନିବାର ଦିନ ନୂଆ କଳା ଚପଲ ଦାନ କରିବେ ଗରିବ ଲୋକକୁ। ନୂଆ କଳା ଚପଲ ଦାନ କରିବେ ଯେଉଁମାନଙ୍କର କନ୍ୟା ଲଗ୍ନରେ ପାଠ ହେଉନି, ଉଚ୍ଚ ବିଦ୍ୟା ହେଉନି, ଦାନ କରିବେ। କିମ୍ବା କଳା କୁକୁରକୁ କିଛି ରୁଟି କି କୌଣସି ଖାଦ୍ୟ ଖାଇବାକୁ ଦେବେ ସେ ଶନିବାର ଦିନ। ଯଦି ଶନି ଆଉ ପୀଡ଼ିତ ଅଛନ୍ତି, 8ଟି କଞ୍ଚା ବାଦାମ ଜଳରେ ଭସାଇବେ, 8ଟି ଗଣିକିରି କଞ୍ଚା ବାଦାମ ପ୍ରତି ଶନିବାର ଦିନ ବିଦ୍ୟା ସରିବା ପର୍ଯ୍ୟନ୍ତ ହେବ। ଯଦି ଶନି ମେଷରେ ଥିବେ, ନିଜ ଭୋଜନରୁ କିଛି ଅଂଶ ନେଇ କୁକୁର ବା ଗାଈକୁ ଖାଇବାକୁ ଦେବେ। ଅଇଁଠା ନୁହଁ, ଥାଳିରେ ବଢ଼ା ସରିବ ଆଉ ଦ୍ୱିତୀୟବାର ଭାତ ଖାଇବେନି। ଥାଳିରେ ବଢ଼ା ସରିବ, ଭାତ ତରକାରୀ ଯାଇଥିବ ତାକୁ ନେବେ, ବାଇରେ ଗାଈ ହେଉ ବା କୁକୁରକୁ ଖାଦ୍ୟ ଦେବେ, ନିଶ୍ଚୟ ପରିବର୍ତ୍ତନ ଟିକେ ଆସିବ। କିମ୍ବା ଶନିବାର ଦିନ ଗୋରୁକୁ ଭୋଜନ ଦେବ, ଗୋରୁକୁ ପେଟେକିରି ଭୋଜନ ଦେବ ଶନିବାର ଦିନ। ଯଦି ଏ କାମ କରାଯାଏ ତାହେଲେ ଟିକିଏ ପରିବର୍ତ୍ତନ ଆସିବ, ପୁରା ନୁହଁ। ଶନି ଯଦି ନିଚା ଥିବେ କିଛି ପ୍ରତିକାର କଲେ ବି କାମ ଦେବନି, ଭୂତାଣ୍ଡିଆ କଥା, କିଛି କାମ ଦେବନି। କିନ୍ତୁ ଟିକେ ପରିବର୍ତ୍ତନ ହେବ। କାହିଁକିନା ଯେହେତୁ ଆମେ ଯଦି ଦେହଟା ଆମର ଅପରିଷ୍କାର ରହିଛି, ଦେହଟା ଗ୍ୟାସ୍ ହେଉଛି, ଆମେ ଯଦି ଗାଧୋଇ ପଡ଼ିବା, ସଫା ହେଇଯିବା, ଟିକେ ସାବୁନ ଲଗେଇଦେବା, ଟିକେ ବାଗ ଲାଗିବ, ଆମ କଳାଟା ଗୋରା ହେଇଯିବ ଜମା ନୁହଁ, କିଏ କହିପାରିବେନି। ଯଦି ଶନି ନୀଚ ଅଛନ୍ତି, ଏ ପ୍ରତିକାର ସବୁ କଲେ, ପୀଡ଼ିତ ଥିଲେ ପ୍ରତିକାର କଲେ ଟିକେ ଲାଇନ୍କି ପିଲା ଆସିବ। ଦେଖିବା ତୁଳା ଲଗ୍ନ, ତୁଳା ରାଶି। ତୁଳା ଲଗ୍ନ ବିଶେଷ କରି ଲଗ୍ନ ଉପରେ ଆମର କୁହାଯାଉଛି, ରାଶି ଉପରେ ନୁହଁ, ଲଗ୍ନ ଉପରେ। ତୁଳା ଲଗ୍ନ ଯଦି କେଉଁ ଭାଇ ଭଉଣୀଙ୍କର ତୁଳା ଲଗ୍ନ ହୋଇଥାଏ, ତାଙ୍କର ସେ ପଞ୍ଚମାଧିପତି ଥିଲେ ଶନି। ଯଦି ପଞ୍ଚମାଧିପତି ପଞ୍ଚମରେ ଅଛନ୍ତି କିମ୍ବା ଚତୁର୍ଥରେ ଅଛନ୍ତି କିମ୍ବା ତୃତୀୟରେ ଅଛନ୍ତି କିମ୍ବା ଷଷ୍ଠରେ ଅଛନ୍ତି କିମ୍ବା ତୁଳରେ ଉଚ୍ଚ ଅଛନ୍ତି, ତାହେଲେ ସେ ପିଲାଟି ନିଶ୍ଚୟ ଉଚ୍ଚ ବିଦ୍ୟାର ଅଧିକାରୀ ହେବ, PhD ପାଇବ କି ବର୍ତ୍ତମାନକୁ ରାଷ୍ଟ୍ରପତି ପୁରସ୍କାର ପାଇବ, ସେ ବିଦ୍ୟାରେ ନାଁ କରିବ, IAS OAS ହେବ, ନାଁ କରିବ। ଯଦି ଉଚ୍ଚ ବିଦ୍ୟାଧିପତି ପୀଡ଼ିତ ଅଛି, ହେଇପାରିବ ନାହିଁ। ଯଦି ପୀଡ଼ିତ ଅଛି ଉଚ୍ଚ ବିଦ୍ୟାଧିପତି ଶନି, ତାହେଲେ କ'ଣ କରିବେ ନା ଭୋଜନରେ କଳା ଲୁଣ ଓ ଗୋଲମରିଚ ମିଶାଇକିରି ଖାଇବେ, କଳା ଲୁଣ ଗୋଲମରିଚ। ତାପରେ ଶନିବାର ଦିନ ଗରିବ ଲୋକକୁ 100 ଗ୍ରାମ ସୋରିଷ ତେଲ ଦାନ କରିବେ, ପିଲା ପାଠ ସରିବା ପର୍ଯ୍ୟନ୍ତ। ଖର୍ଚ୍ଚ ଟିକେ ହେବ, ଖର୍ଚ୍ଚ ଟିକେ ହେବ, କରିବେ, ଫଳ ଆସିବ। ଘରର ପଶ୍ଚିମ ଦିଗରେ ଗୁଜୁରାତି, ଗୁଡ଼, ତମ୍ଭା, ମହୁ, କଳା ବସ୍ତୁ କିଛି ଗାମୁଛା, କଳା ଗାମୁଛା କି କ'ଣ, ତାକୁ ଗୋଟେ ମାଟିରେ ରଖିକିରି ପୋତିଦେବେ ଗୋଟିଏ ଥର। ଏଇସବୁ ଯଦି କରାଯାଏ, ସେ ପିଲା ନିଶ୍ଚୟ ପାଠ ଧରିବ। କିନ୍ତୁ ମୁଁ କହୁନି ଯେ ସେ ପୁରା ପଣ୍ଡିତ ହେଇଯିବ, କାରଣ ତାର ଗ୍ରହ ଡାଉନ୍, ସେ କେମିତି ହେବ? କିଛି ଅଂଶରେ ପରିବର୍ତ୍ତନ ହେବ। ବିଛା ରାଶି ଦେଖିବା। ବିଛା ରାଶିରେ ପଞ୍ଚମାଧିପତି ହେଲେ ବୃହସ୍ପତି। ଯଦି ବୃହସ୍ପତି କର୍କଟରେ ଥାଏ ନବମରେ, ଯଦି ବୃହସ୍ପତି ନିଜ ଘରେ ଧନୁରେ ଦ୍ୱିତୀୟରେ ଥାଏ, ଯଦି ବୃହସ୍ପତି ଧନୁରେ ପଞ୍ଚମରେ ଥାଏ, ସେ ପିଲାଟି IAS OAS PhD ଉପାଧି ଲାଭ କରିବ, ସେ ରାଷ୍ଟ୍ରପତି ପୁରସ୍କାର ପାଇବ। ଯଦି ବୃହସ୍ପତି ସପ୍ତମରେ ଥିବେ ଶୁକ୍ରଙ୍କ ଘରେ, ଦ୍ୱାଦଶରେ ଥିବେ ଶୁକ୍ରଙ୍କ ଘରେ, ଅଷ୍ଟମରେ ଥିବେ ବୁଧଙ୍କ ଘରେ, ହେବ ନାହିଁ, ହେବନି। ଆମେ ଖାଲି ମାନେ ଅନ୍ଧାରରେ ପାଣି ବୋହିବା, ପାଣି ମାଡ଼ିଲା କି ନ ମାଡ଼ିଲା ଆମେ ଦେଖିବାର ନାହିଁ। ହଁ, ପିଲା ତ ପଢ଼ୁଛି, ପଇସା ଖର୍ଚ୍ଚ କର, କିଛି ଲାଭ ହେବନି। ଯଦି ଏ ପ୍ରକାର କିଛି ରହିଛି, ତାହେଲେ କ'ଣ କରିବେ ତା ପାଇଁ ନା ଦୈନିକ ସ୍ନାନ ପରେ ଓସ୍ତ ଗଛ ମୂଳରେ ପାଣି ଢାଳିବେ। ପିଲାଙ୍କୁ କେବେ ଢାଳିବେ, ବାପା ମା ଢାଳିବେ। 50 ଗ୍ରାମ ହଳଦୀ ଚୁନା ମନ୍ଦିରରେ ଦାନ ଦେବେ ସବୁ ଗୁରୁବାର ଦିନ। ବୃହସ୍ପତି ଯନ୍ତ୍ର ଘରେ ରଖି ପୂଜା କରିବେ। କୌଣସି ସ୍ଥାନରେ ତୁଳସୀ ଗଛ ଲଗାଇ ପାଣି ଦେବେ, ଗଛ ବଞ୍ଚିବ, ପାଣି ଦେବେ। କିମ୍ବା ଗୁରୁବାର ଦିନ ସୋଲା ଡାଲି 18ଟି ଗଣିକିରି, ସୋଲା ଡାଲି 18ଟି, ହଳଦୀ ଖଣ୍ଡିଏ, ତାପରେ ଆମର ହେଲା ପତ୍ର 5ଟି, ଓସ୍ତପତ୍ର 5ଟି, ଡାଲଚିନି ଏକ ଖଣ୍ଡ, ହଳଦିଆ ଗେଣ୍ଡୁ ଫୁଲ ଖଣ୍ଡିଏ ଗୋଟିଏ, ଏକ କେଶର, ଏସବୁ ଏକାଠି କରିକିରି ଯଦି ଆମେ ନଦୀରେ ଭସାଇ ପାରିବା, ତାହେଲେ ପିଲାର ବି ଟିକେ ପରିବର୍ତ୍ତନ ଆସିବ। କିନ୍ତୁ ଉଚ୍ଚ ନ ହେଇପାରେ, ସେ ତ ଅଲଗା କଥା, ଉଚ୍ଚ ନ ହେଇପାରେ, କିନ୍ତୁ ନିଶ୍ଚୟ ସେ ତା'ର ପରିବର୍ତ୍ତନ ଆସିବ, ଟିକେ ପରିବର୍ତ୍ତନ ବିଦ୍ୟାରେ ହେବ। ଉଚ୍ଚ ହେବା ପାଇଁ କେବଳ ପଞ୍ଚମାଧିପତି, ପ୍ରତ୍ୟେକ ଲଗ୍ନ ପାଇଁ ପଞ୍ଚମାଧିପତି ଉଚ୍ଚ ପଞ୍ଚମ ସ୍ଥାନରେ ନିଜ ଘରେ ପୀଡ଼ିତ ନ ହୋଇଥିବ, ଶତ୍ରୁଯୁକ୍ତ ନ ହୋଇଥିବ, ପାପଗ୍ରହଯୁକ୍ତ ନଥିବ, କଳଙ୍କ ରହିତ ହୋଇଥିବ, ବିଦ୍ୟାରେ ଉତ୍ତମ। ସେ ପ୍ରକାର ହେଇଥିବ, ପ୍ରତିକାର କଲେ ଟିକିଏ ପରିବର୍ତ୍ତନ ହେବ। ହରି ଓଁ ତତ୍ସତ୍।